କାଶୀପୁର ସିଏଚସି 1922 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 100 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କି ଅମୃତ ମହୋତ୍ସବ ପାଳିତ। ଆଜି କାଶୀପୁର ସିଏଚସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। 161 ୟୁନିଟ୍ ବ୍ଲଡ କଲେକ୍ସନ ଉକ୍ତ ଶିବିରରେ ହୋଇଛି। ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କଣ୍ଠେଶ୍ୱର ମାଝୀ, ଡକ୍ଟର ନେତ୍ରାନନ୍ଦ ନାୟକ, ଡକ୍ଟର ରାବଣ ପ୍ରମୁଖ ଉକ୍ତ ଶିବିରକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବ୍ଲଡ ବ୍ୟାଙ୍କ ଟିମ୍ ଓ ଡକ୍ଟର ମାଜିଦ ସହାୟକ କରିଥିବା ସହ ସ୍ୱେଚ୍ଛାକୃତ ଭାବେ କାଶୀପୁରର ସମସ୍ତ block medical staff, driver association, advocate, police ଏବଂ କାଶୀପୁର ବ୍ଲକର ବିଭିନ୍ନ କୋଣ ଅନୁକୋଣରେ ଯୁବକ ଯୁବତୀମାନେ 161 ୟୁନିଟ୍ ରକ୍ତଦାନ କରିଥିଲେ। କାଶୀପୁର ଭଳି ଉପାନ୍ତ ଅଞ୍ଚଳରେ ଏଭଳି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ରକ୍ତଦାନ କରିଥିବା ସମସ୍ତ ଡୋନରଙ୍କୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧଦେବ ସିଂ କୃତଜ୍ଞତା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।